ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ଯେମିତି କାଲି ଦେଖେଇଥିଲି, ଆମର ଖରାବେଳେ ଯାଇଥିଲି ଆଣିବାକୁ ଆଉ ନିମକଢ଼। ତ ନିମକଢ଼ ସେଦିନ ଆମର ଗୁରୁବାର ଥିଲା, ସେ ଯେଉଁଦିନ ବ୍ଲଗ୍ଟା ହେଇଥିଲା, ତ ସେଦିନ କରାହେଇନଥିଲା। ତ ଆଜି ଯେମିତି ହେଲେ ବି କରିବା, କାରଣ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇବି ସେଥିରେ। ଆଉ ଆଜି ବାପା ଦେଖି ଦେଖି ଏଇଠି ଆମେ ଆଣିଥିଲୁ ପୁରୀରୁ ଅବଢ଼ା ହାଣ୍ଡି, ଦେଖ ହେଲା। ତ ଆମର ଏଠି ସନ୍ତପୁର ଗୋଟେ ଗାଁ ଅଛି ପାଖରେ, ସେଇଠି ଅଛି ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କର। ତ ସେ ମାନେ କହିଛନ୍ତି କି ଅବଢ଼ା ହାଣ୍ଡି ଏଇଭଳିଆ ଡିଟୋ ନେବେ। ତ ବାପା ଅବଢ଼ା ହାଣ୍ଡିଟାକୁ ଏଇଠି ଥୋଇକି ଦେଖି ଦେଖି କରୁଛନ୍ତି। ଏଇଟା ଫେଙ୍ଗଟା ଟିକେ ବଡ଼ ହେଇଗଲା, ଦେଖୁନ। ଏମିତି ଆଉ ଡିଟୋ ହେବନି, ଯେତେ ଯାହା ହେଲେ ବି ତାଙ୍କ ଗଢ଼ା ଆମ ଗଢ଼ା ଛାଡ଼ିବ। ତାଙ୍କ ବାଡ଼ିଆ ଷ୍ଟାଇଲଟା ବି ଅଲଗା।
କରିବି।
ତ ବର୍ତ୍ତମାନ ମୁଁ ଯିବି, ନେଇ ଆସିବି ସେଠୁ ନିମକଢ଼। ତାପରେ ବୋଉ ଏବେ, ବୋଉ ଚାଉଳ ତ ତିନ୍ତେଇ ଦେ, ମୁଁ ନେଇକି ଆସିଛି। ଚାଉଳ ଆଣିଲୁ? ହଁ, ତ ବୋଉ ଏଠି ଚାଉଳ ନେଇ ଆସିଲା, ଅରୁଆ ଚାଉଳ। ଯେମିତି ଦୁଇଟା ପିଠା ଖଣ୍ଡେ ହେବ, ଦୁଇ ତିନିଟା।
ତ ଫୁଲ କେତେ ଆଣିବୁ?
ହଁ, ମୁଁ ନେଇକି ଆସିଛି। ତ ବୋଉ ତ ଏବେ ତିନ୍ତେଇ ଦେବ ପାଣିରେ ଚାଉଳକୁ। ଆମେ ଚାଲନ୍ତୁ ନେଇ ଆସିବା ଆମର ନିମ କଢ଼। ସବୁ ତ ଫୁଲ ହେଇଗଲାଣି, ଦେଖିକି ଆଣିବାକୁ ପଡ଼ିବ, ଫୁଲ ଫୁଟିଗଲାଣି କଢ଼ ଗୁଡ଼ାକ। ତ ଖରା ବି ବହୁତ ଜୋରରେ ହେଉଛି, ଦେଖିପାରୁଥିବେ। ଖରାଦିନ ଆଇଲା, ବହୁତ ଜୋରରେ ଖରା। ଆଉ ଗଛ ଗୁଡ଼ାକୁ ପାଣି ଦେବାକୁ ପଡ଼ୁଛି, ନହେଲେ ଶୁଖିଯିବ ପୁରା ଗଛ। ଡେଲି ସକାଳୁ ସଞ୍ଜବେଳୁ ଆମର ପାଣି ଦିଆହେଉଛି। କୋଉପଟେ ଆଙ୍କରଟା ଅଛି?
ଆଜି ବି ଶନିବାର।
ଆଜି କରାହବନି କି?
ଆରେ, ଆଜି ଶନିବାର ଆଣିବ।
ଯେ ଇଏ ଆଙ୍କରା?
ଆଙ୍କୁରା ଏଇଠି ନହେଲେ ବାରିପଟେ।
ଏଇଠି ଅଛି।
ଅଛି।
ହୁଁ, ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏତିକି କିଛି ନେଇକି ଆସିଲୁ ଯେ ଫୁଲ ତ ସବୁ ଝଡ଼ି ଯାଉଛି, ଯେତିକି ରହିବ ଆଉ।
ଫୁଟିଗଲାଣି ଆଉ।
ହଁ, ତ ଚାଲନ୍ତୁ ଏବେ ଯିବା ଆଉ ତିଆରି କରିବା ଗୋଟେ ନୂଆ ଆଇଟମ୍।
ହବନି, ତିନିଟା ବଡ଼ା କଲେ ଆଉ ଦିଟା।
ସେଟା ଭାଇ, ହ୍ୟାଲୋ ହ୍ୟାଲୋ।
ଆଉ ଏତିକି ମାଟି ରଖିଲି ଯୋଡ଼ିବାକୁ।
ହ୍ୟାଲୋ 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 ଟିକେ କରିଦିଅ।
ପଶୁଟା ପୁରା ଇଆଡ଼ୁ କମ୍ ମାଟି ରଖିଛି।
କର।
ଆଉ
ହ୍ୟାଲୋ, ହାଏ ନୁ ହ୍ୟାଲୋ। ତ ଏବେ ସାଙ୍ଗମାନେ ଆମେ ସେଗୁଡ଼ିକୁ ବାଛିବୁ, ବାଛି ସାରିଲା ପରେ ବନେଇବୁ। ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ମାନେ ଦେଖିପାରୁଥିବେ, ବୋଉ ବସି ପଡ଼ିଲାଣି, ସବୁ ବାଛୁଛି ଏବେ। ବେଶୀ ତ ଫୁଲ ନାହିଁ, ଯେତିକି ଅଛି ସେତିକିରେ କରିବ। ଖରା ଜୋରରେ ହେଉଛି, ସେ ଠିଆ ହେଇକି ପାରି ହେଉନି, ଏତେ ଜୋର ମାନେ ଖରା ହେଉଛି। ଏନ୍ତା ଖରାରେ ଯାଇକି ମଝି ଦାଣ୍ଡରେ ପାରିକି ଆଣିଲୁ, ଆଙ୍କୁରାରେ ଭାଙ୍ଗିକି ଡାହି।
ଏଇଟା ଦେଖ, ଫଳ ହେଲାଣି।
ଫଳ ହେଇଗଲାଣି, ପକେଇ ଦିଅ। ଆଗରୁ କେତେ ବାହାରୁଥିଲା, ଆମ ବାରିପଟେ ଯେଉଁ ଗଛଟା ଥିଲା। ଆଉ ସାଙ୍ଗମାନେ, ଆମର ଆଉ ଗୋଟେ ଜିନିଷ ହେଇଛି, ମୁଁ ଦେଖେଇ ଦିଏ। ମୁଁ କୋଉଠି ରଖିଲି ସେଟା? କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି। ତ ସେଟା ଅନବକ୍ସିଂ ହେଇନି, ଆଗ ପିଠା ହେଇସାରୁ, ତାପରେ ଆ ଭିତରେ କ'ଣ ଅଛି ଦେଖିବା। କେତେବେଳେ ଆଣିକି ଦେଲା ଏଟା? 10ଟା। ଖରାଦିନ ସରିଲେ ଯାଇକି ପୁଣି 10ଟା ବେଳେ ହେବ କଲେଜ। ସକାଳୁ ନିଦ ପୁରା ହେଉନି, କଲେଜ ଦା ସକାଳୁ।
ପେଟ ପୁରା କମି ଯାଇଥିବ।
ହଁ।
ପୁରା କିଛି ହଉନି।
କେତେ ଟାଇମ୍ ଲାଗିବ ବାଛିବାକୁ ତୋତେ? ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ବଡ଼ ଘୋଡ଼ା। ଘୋଡ଼ା ଦେଇଛୁ କାହିଁ ତାକୁ?
ଫାଟି ଯାଉଛି ପବନ।
ଥାଉ ତାହେଲେ, ମୁଁ ଆଡ଼େଇବିନି, ମୁଁ ଆରଟା ଦେଖେଇ ଦେଉଛି। ଏଇଠି ଦେଖ, ବଡ଼ ଘୋଡ଼ା। ଏଇଟା ସବୁଠୁ ଉଞ୍ଚା ଆମର। ହଁ, ମୋତେ ଅଣ୍ଟେ ଉପରେ ହେଉଛି, ଅଣ୍ଟେ ଉପରେ ପୁରା। ଚାଲ ଦେଖିବା, ସେ ଅବଢ଼ା ହାଣ୍ଡି ନା ଆଉ କ'ଣ? ଆଉ ସାଙ୍ଗମାନେ, ମେନ୍ କଥାଟା ମୁଁ କହିବାକୁ ଭୁଲି ଯାଇଥିଲି। ଯେଉଁମାନେ ବି ଆମ ଏଇ ଆଖପାଖରେ ଦେଖୁଛନ୍ତି, ଟ୍ୟାପ୍ ଲଗା ଘୁମ ଯଦି ଦରକାର ତ ମୋତେ କୁହନ୍ତୁ, ଇନଷ୍ଟାଗ୍ରାମରେ କୁହନ୍ତୁ କିମ୍ବା କମେଣ୍ଟ କରନ୍ତୁ। ଆଉ 4-5 ଦିନ ପରେ ଆମର ଉଆ ଦିଆହେବ, ତାପରେ ବାହାରିବ 5ରୁ 10ଟା ଘୁମ। ଯାହାକୁ ଦରକାର ସେମାନେ କମେଣ୍ଟ କରିନିଅନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଆସିକି ନେଇଯିବେ। ଆଉ 3-4 ଦିନ ଭିତରେ ବାହାରିଯିବ ଟ୍ୟାପ୍ ଲଗା ଘୁମ। ମୋ ଟ୍ୟାପ୍ ଲଗା ଘୁମ ଆଉ ନାହିଁ କି ଦେଖିବା ପାଇଁ ଡେମୋ ଗୋଟେ?
ଟ୍ୟାପ୍ ଲଗା ସବୁ ସରିଗଲା।
ସରିଗଲା ପୁରା। ଡିମାଣ୍ଡିଂ ଏଇନ ଅଛି, ହେଭି ଡିମାଣ୍ଡ ଏଇନ ଟ୍ୟାପ୍ ଲଗା ଘୁମର, ବହୁତ ଖୁସି। ଏଇଟା ପୁରା ହେଇଛି ସେଭଳିଆ।
ହଁ, ଏଇଟା ଥାଉ, ବଢିଆ।
ଥାଉ, ଏତିକି ବାସ୍, ଖାଲି ବାଡ଼େଇବ ଯାହା। ଆଉ ଏଇଠି ରହିଲା ଅବଢ଼ା ଲାଗିଛି ତ।
ଗୋଟାକୁ 10ଟା କରିଦେଲାଠୁ।
ତାପରେ ହେଇଯିବ।
ପୁରା ଠିକ ହେଇଛି, ଆଉ ଖାଲି ଏମିତି ଛପେଇ ଦେଲେ ହବ ପିଣ୍ଡାରେ।
ହୁଁ।
ଦେବି ତ।
ଏଇ ତୋର ସଇଲା ନା ନାଇଁ? ସଇଲା, ଗୋଟେ ପିଠା ହବ ଏତିକିରେ। ଏ ବୋଉ, ତୁ କ'ଣ ବସିଲୁଣି? ଆସୁନୁ।
ଚାଉଳ ଟିକେ
ତିନ୍ତିବାକୁ ଟାଇମ୍ ଲାଗିବ। ହଁ, ତୋ ପାଟିରେ ତୁ ଖାଇନୁ। ଏ ଭଗବାନ, ଏତେ ମାନେ ମୁଁ ଖରାରେ ପାରିକି ଆଣିଲି, କିଛି ମୋର ଫଳ ରହିଲାନି।
ଚାଲ, ଏଟା ନେଇଗଲୁ ଭିତରେ ଥୋଇଦେବୁ।
କୋଉଟା? ବଡ଼ ହାଣ୍ଡିଟା? ଆଉ ଗୋଟେ ଆଣା ହେଇଥିଲା।
ଅଛି ସେଠି।
ଏଟା କେବେ ଉପାରିଲେ ପୁଣି କରାହବ ନା ସଂକ୍ରାନ୍ତି ଫଙ୍କ୍ରାନ୍ତି ଦେଖି?
ନାଇଁ, ଯାଉ। ଚତୁର୍ମାସିଆ ନହେଲେ ରହିବନି ଗଛ। ଚତୁର୍ମାସିଆ ନହେଲେ ଗଛ ରହିବନି।
ମୋ ଚତୁର୍ମାସିଆ କ'ଣ ଚାରିଟା ମାସ ଏକାଠି ନା କ'ଣ? ହାଁ ରେ, ବର୍ଷା ଦିନ ତାକୁ ବର୍ଷା ଦିନ କହିବ। ଚତୁର୍ମାସିଆ ଚାରିଟା ମାସ ନା କ'ଣ?
ସବୁ ତ 4ଟା ମାସ, 12ଟା ମାସ।
ହେଇଗଲା।
ଚାଉଳ ବାଟିକି ଏରା ଖୁଣ୍ଟି ଦିଆହବ।
ସେ ସେତିକିରେ ଥାଉ, ଚାଉଳ ବାଟିବା ଏନୁ ଦେଖିବା। ମାନେ ବର୍ତ୍ତମାନ ଆମେ ନେଇ ଆସିଛୁ ୟାକୁ ଧୋଇକି ଏ ଅରୁଆ ଚାଉଳ। ଆଉ ଏଥିରେ ଆମେ ଏବେ ଫାଳେ ପିଆଜ, କାରଣ କ୍ୱାଣ୍ଟିଟି କମ୍ ଅଛି ଆମର, ଆଉ ରସୁଣ କୁଲେ କି 2 କୁଲା, ଆଉ ଶୁଖିଲା ଲଙ୍କାଟେ ପକେଇବୁ। ତାପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାକୁ। ତ ଚାଲନ୍ତୁ, ଫଟାଫଟ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏବେ ବୋଉ ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲେ ତାପରେ ଭାଜିବା ତାକୁ। ଆଉ ରହିଥା, ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର। ପାରୁଥିବେ, ଏଥିରେ ଆମେ ନିମ କଢ଼କୁ ବି ପକେଇ ସାରିଲୁଣି। ଏବେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବୁ, ଲୁଣ। ବାସ୍, ରହିଥା, ରହିଥା, ରହିଥା।
ଆଉ ଏ ଯୋଉ ପୁଞ୍ଜ ତିନିଟା ହେଲା, ମତେ ଭଲ ଲାଗେ।
ଆଉ
ମତେ ଭଲ ଲାଗିବ।
ତାହେଲେ ତୋ ସହିତ ଗୋଟେ ମୁଢ଼ି ଚ୍ୟାଲେଞ୍ଜ ହବ ଦିନେ। ଆଉ ହାଇ ହାଇ ସାଙ୍ଗମାନେ, ଦେଖିପାରୁଥିବେ, ହେଇଗଲାଣି।
ତ ମୋର ତ ହଉଛି, ମୁଁ କଣ କରିବି?
ହାଁ।
ମୋର ତ ହଉଛି, ମୁଁ କଣ କରିବି? ଯେତେବେଳେ ଛିଙ୍କ ହଉଛି ନହେଲେ
ହଁ, ସେ ଛିଙ୍କ କେତେରେ ଛଅଟା, ହାଇ ଗୋଟେ। ସିଝିନି କି ଭିତରଟା?
ଆଉ ପୋକରା ବାଇଗଣ ଗୁରା ଦେଇଛି ଏତେ କଲି।
ଆଉ ମସଲା
ମୁଁ ସେଟା ଆଣିଛି ଆଣିବ।
ଓଲଟେଇବା ନା କ'ଣ? ତେଲ ଟିକେ ଦେଲୁନୁ।
ଦେଇ
ଜଷ୍ଟ ଉପରଟା ସେଠୁଆ କେମିତି ଗଲା?
ହେଇନି, ଦେଇଦେବା ଏଇନା।
ଆସ, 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 କ୍ୟାମେରାଟା ଧରିବୁ, ମୁଁ ସର୍ଟ ଭିଡ଼ିଓଟା ଖତମ କରେ।
ଦେଖିଆ, ଖାଇଲୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବାହାରୁ କିଣିକି ଖାଇବା ବରା ଆଳୁଚପ ଯାହା, ଘରେ ଯେମିତି କରି ଖାଇବା ବଢ଼ିଆ ବଢ଼ିଆ ଲାଗୁଛି।
ତୁ କେତେ ଖାଇଲା ବାଲା ଘର ଜିନିଷ ଶିଖିଣିଆ କଥା ଗପୁଛୁ ଏନୁ କ୍ୟାମେରା ଆଗରେ ଆଉ।
ସତରେ ବଢ଼ିଆ ଲାଗୁଛି।
ହୁଁ।
ଟମାଟୋ ସସ୍, ଚିଲି ସସ୍ ସାଙ୍ଗେ ମଡ଼େଇବା। ଆଜି ଆମେ ବନେଇଛୁ କ'ଣ କହିଲ ସାଙ୍ଗମାନେ? ନିମକଡ଼ ଭଜା।
ନିମକଢ଼ ପିଠା।
ହୁଁ। ମନ ଶାନ୍ତି ପୁରା ଆଜି।
ପିତା ଲାଗୁଛି?
ନା, ବେଶୀ ଲାଗୁନି।
ଆଉ
ପିତା ଲାଗୁଛି କିନ୍ତୁ ବେଶୀ ଲାଗୁନି। ପିତାଟା ପଡ଼ିছে, ପିତା ଲାଗୁନି।
ସବୁ ଜତିକା ପଡ଼ିଛି ଆଉ।
ହୁଁ, ପିଆଜ, ରସୁଣ, ମସଲା ଗୁଣ୍ଡ ପଡ଼ିଛି।
ତୋ ମାମା ଦେଖିଲେ କହିବେ ନିମକଢ଼ ପିଠା କରିକି ଖାଉଛନ୍ତି ଆଉ।
ଆଉ ଦେ ଦେ। ଦଉନୁ। ଚାଲ, ଦୁଇଟାଙ୍କ ଉଡ଼େଇ ଦେବା। ତ ସାଙ୍ଗମାନେ, ମୋର ଯେଉଁ ପାର୍ସଲଟା ଆଜି ଆସିଥିଲା ମୁଁ ଦେଖେଇଥିଲି, ସେଇଟାକୁ ଏବେ ଅନବକ୍ସିଂ କରିବା ଏଇଠୁ।
ଠିକରେ ଖୋଲୁନୁ, ଏମିତି ଖୋଲିଲେ ତ ଭଲ ନୁହଁ।
ତ ଦେଖିପାରୁଥିବେ, ଏଇ କଭରଟା ମୋ ନୂଆ ଫୋନ୍ର କଭର ମଗାଯାଇଥିଲା।
ଫୋନ୍ଟାରେ ପକେଇଦେ କେତେ।
ଦେଖେଇ ଦେଉଛି ପକେଇକି ଏବେ। ଏଇଠି ହେଲା ଫୋନ୍ ଆଉ ଏଇଟା ହେଲା କଭର। ସେଟା ଫୋନ୍ ଯେଉଁଦିନ ଆସିଲା ସେଇଦିନ ଆସିବାର ଥିଲା, କିନ୍ତୁ ଏପଟ ସେପଟ ହେଇକି ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, ଏବେ ପୁରା ଲାଗୁଛି ମୁଁ ସାମସଙ୍ଗଟାରେ ବି ପୁରା ଏଇଭଳିଆ ପଡ଼ିଛି, ଅଲଗା ପ୍ରକାର। ଏଇଠି ଗୋଟେ ଆଇଫୋନ୍ର ଲୋଗୋ ଅଲଗା ପ୍ରକାର ଦେଖାଯାଉଛି। ତ ଚାଲ, ବୋଉ ହେରିକା ବାହାରେ ଆମର ବାହାରେ ବନାଉଛନ୍ତି ଏବେ ବି ଘୋଡ଼ା। ଆଜି ମୁଁ ଗୋଟେ ଦେଖିବା, ଚାଲ, ମୁଁ ଚେଷ୍ଟା କରିବି ଯୋଡ଼ିବା ପାଇଁ, କିନ୍ତୁ ମୋତେ ତ ଦେବେନି ଯୋଡ଼ିବା ପାଇଁ।
ତ ଏଇଠି ଦେଖ, ମୁଁ ବଜାରରୁ ଯାଇକି ଆସିଲିଣି, ତଥାପି କାମ ଚାଲିଛି। କେତେଟା ହେଇଗଲା ଟୋଟାଲି? 2 2 4 2 6, 6ଟା ହେଇଛି, ମାନେ ମାତ୍ର 2ଟା ହେଇଛି ମୁଁ ଯାଇକି ଆସିଲା ଭିତରେ। ଆଉ ଏବେ ମୁଁ ଯାଇକି କ୍ଷୀର ନେଇକି ଆସିଲି। କ୍ଷୀର ବୋତଲ ନେଲଣି ଭିତରକୁ? ଆଉ ସନ୍ଧ୍ୟା ପାଇଁ ରାତି ହେଇଗଲାଣି। ଦେଖ ଆକାଶରେ ଜହ୍ନ, ସେଠି ଆମର କାମ ଚାଲିଛି। ଆଉ କେତେଟା ନା ଲାଷ୍ଟ ଆହୁରି ଅଛି? 10ଟା ହେଲେ ଆହୁରି 4ଟା। ଆଉ ସେଠି ବୋଉ ତାର ମାଇଙ୍କ ସହିତ କଥା ହେଉଛି। ଏବେ ଲାଗିବ ତାର ବେକ। ଆପା, ମୁଁ ଗୋଟେ ଯୋଡ଼ିବି ସକାଳୁ, ମୁଁ ଯୋଡ଼ିବି ଏଇନେ, ରାତି ବେଳୁ ହେବନି ଆଉ। ସକାଳୁ ଯେଉଁଦିନ ହେଇଥିବ। ତ ବର୍ତ୍ତମାନ ବାପା ତାର ଲାଞ୍ଜ ଏଇଠି ଲାଗିବ, ସେଇଟାକୁ ବଟିବେ। ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ। ଆଉ ବୋଉ ଏଇଠି ଘୋଡ଼ାର ବେକକୁ ଛିଡ଼ଉଛି, ଛୋଟ କରୁଛି। ଦେଖ, ତାର ଲାଞ୍ଜ ହେଇଗଲା। ଏବେ କ'ଣ ଲଗାଉଛୁ? ଲାଷ୍ଟ ଷ୍ଟେପ୍ ପୁରା ତାର ମୁଣ୍ଡ ଲାଗୁଛି। ମୁଣ୍ଡ ଲାଗି ସାରିଲେ ଆମର ସେଇଭଳି ଖାଲି କାନ ଦୁଇଟା ଲଗେଇ ଦେଇକି ଛାଡ଼ି ଦିଆହେବ। ତାପରେ ପୁଣି ସକାଳୁ ମାନେ 10ଟା 11ଟା ପରେ ନିତ୍ୟକର୍ମ ସବୁ ସରିଲା ପରେ ତାପରେ ଆଖି ଆଉ ତାର କିଛି ପିଠିରେ ବାଣି ହେବ। ହେଇସାରିଲେ ତାପରେ ପୁରା ଘୋଡ଼ା ରେଡ଼ି ହେଇଯିବ। ତାପରେ ଶୁଖିବା ପାଇଁ 2-3 ଦିନ ଛାଡ଼ି ଦିଆହେବ। ତାପରେ ଶୁଖିଗଲାଠୁ ତାପରେ ପୋଡ଼ା ହେବ, ତାକୁ ମେରୁ ଭିତରେ ବିକ୍ରି କରାହେବ ଯେମିତି। ତ ଏଇଠି ଗଢ଼ୁଛନ୍ତି। ଆଜିର ଭିଡ଼ିଓରେ ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।